ଏଇଟା ଆମର କେନ୍ଦୁଝର ଜିଲ୍ଲାର କାଦଗଡ଼ର ଛୋଟିଆ ଆମର କପିଳାସ। ବଢ଼ିଆ ଲାଗୁଛି ଦେଖ, ସୁନ୍ଦର ଲାଗୁଛି ଦେଖ ନଜର। ବହୁତ ଖୁସି, ବହୁତ ଖୁସି। ବର୍ଷା ପହଞ୍ଚିବାର ପୂର୍ବରୁ ଆମେ ଉପରକୁ ପହଞ୍ଚିଗଲୁ। ତ ସମସ୍ତଙ୍କୁ welcome କରୁଛେ ଆଜି ମୋର ନୂଆ ଏଇ ବ୍ଲଗ୍ ଭିଡ଼ିଓଟାକେ। ତ ଆଜି ବହୁତ ବଢ଼ିଆ ସ୍ପେଶାଲ୍ ଅଛି ଆପଣମାନଙ୍କର ପାଇଁ। ବହୁତ ଦିନ ପରେ ଆଜି ଷ୍ଟାର୍ଟ କଲି। ତ ଟିକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଆଉ ଟିକେ ହ୍ୱାଟ୍ସଆପ୍ରେ ଟିକେ ସେୟାର କରିଦେବ। ତ ଠିକ୍ ଅଛି, ତ ଚାଲ। ତ ମୁଇଁ ନା ଅଧା ରାସ୍ତା ପଳେଇଲିନି। ତ ଠିକ୍ ଅଛି, ଚାଲ ଆଗକେ ଯିବା। ଦେଖ ପୁରା କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି। ବର୍ଷା ଆସିବାର କଥା, କିନ୍ତୁ ଆଜି ବର୍ଷା ହେଲା ନାହିଁ। ସେ ପାଇଁ ମୁଇଁ ବ୍ଲଗ୍ ବନେଇବାର ଲାଗି ବାହାରିଲି। ଆପଣମାନଙ୍କର ପାଇଁ ସରପ୍ରାଇଜ୍ ଅଛି। ପୁରା ଖୋଲା ରାସ୍ତା ଯାଉଛେ ମୁଇଁ ସେ ଖୋଲା ରାସ୍ତାରେ। ଆଉ ଚାରିପଟେ ଦେଖ କେତେ ସୁନ୍ଦର ଦେଖାଯାଉଛି, ସବୁଜ ବନାନୀରେ ପରିପୂର୍ଣ୍ଣ ଏଇ ଆମ ପରିବେଶ। ତ କେତେବେଳେ ମାଡ଼ିକିନା ବର୍ଷା ବି ପହଞ୍ଚିଯିବା, ତ ତାର ପୂର୍ବରୁ ଆମକୁ ଯାଇକିନା ସେ ଜାଗାରେ ପହଞ୍ଚିଗଲେ ପଡ଼ିଆ। ଦେଖ ଏମିତି ମାନେ ଏଇ ସାଇଡ଼୍ ବଢ଼ିଆ ଖରା ହେଉଛି, ଆଉ ଏଇପଟୁ ହେଲେ ମେଘ ପାଗ ଆସୁଛି। ଦେଖ ଦେଖାଯାଏ କେନେ ଗଛ କେମିତି ଖାଲି ଦେଖାଗଲା ଏକା କି ମେଘ ଏକା। ତ ଗଛ ଗା ମାନେ ଗଛ ଗା ମେଘ କହୁଛେ ମୁଁ ତମକୁ ଚୁକଉଛି ରୋ ଗଛ ଗା ପାଖେ, ତାପରେ ମୁଁ ଠିକ୍ ଭାବରେ କହିବି ସେ ଗଛ ରେ ମେଘ ବୋଲି। କିଏ କହିପାରିବ ଏଇ ଫୁଲଗାର କି ନା? ମୁଁ ରାସ୍ତାରେ ଯାଉଛି, ମୁଁ ଦେଖିପାରିଲି ଫୁଲକେ ଆଗରୁ ବି ଫୁଟିଥିଲା। ମୁଇଁ ଭାବେ ଗିଲିରି ଫୁଲ ଖାଲ କେ ଜାଣ ଦେଖିଲା ବେଳେ ନାଇଁ, ଗିଲିରି ଫୁଲ ନାଇଁ, ଅଲଗା ଫୁଲ ଆଗା। ବାକି ଖାନ୍ ନା ନାଇଁ କେ ଜାଣ, ମୁଁ ନାଇଁ ଜାଣି। ଗିଲିରି ଫୁଲ ଗୋଟେ ଦେଖାଯାଏ। ଆଉ ଏଇଆ ଟିକେ ତ ସବୁ ଗୋଟେ ଲାଗିଛି, ଜାଣିଛ ସବୁ। କାର କାର ଗୋଟେ ନାଇଁ ଲାଗି କମେଣ୍ଟ କର। ବହୁତ ଡେଭଲପ ହେଇଗଲେ ନା ଆମର ସବୁ ଆଡ଼େ, ବହୁତ ଡେଭଲପ ହେଇଗଲା। ମାନେ ଆଗରେ ଏଗାରେ ନଟା ବାହାରିଥିଲା, ହେଲା ନଟା ଥିଲା ବହୁତ, ଏନା କାଟି ଦେଇଛନ୍, ତ ଡେଭଲପ ହେଲା ନା ନାଇଁ କହ। ତାପରେ ଦେଖ ଏଇଟା ଆମର ପାଗଡୁଲ ଆଜି ପୁରା ଡେଭଲପ ହେଇଯାଇଛି। କି ମାନେ ଆଗରୁ ଥରେ ଆସୁଥିଲି ବେଳେ ମୁଁ ଯେତେବେଳେ ଆସୁ ଏ ରାସ୍ତାଟା କରି ବାଗଡୁଲ ନାଇଁ ଉଡୁଥିନି, ଆଜି ଉଡୁଛନ୍। ମାନେ ଡେଭଲପ ହେଇଛି ନା ନାଇଁ? ଉଡୁନାଇଁ ମାନେ ଡେଭଲପ ନା, ଆଉ ପୁରା ଡେଭଲପ ହେଇଛି। ହଁ, ଆଉ ଗୋଟେ ହାଡ଼େ ଦେଖ, ଏଇ ଜଙ୍ଗଲଟା ବି ଏମିତି ମାନେ ଆଗରେ ପଥରକା ଦେଖାଯାଉଥିଲା, ଆଉ ଏଇନା ଦେଖିପାରୁଛ ନା କେମିତି ପଥରକା ବି ଦେଖାଯାଉଛି, ତାର ସାଙ୍ଗରେ ଛାଇ ବି ଦେଖାଯାଉଛି, ତାପରେ ମେଘ ବି ଦେଖାଯାଉଛି, ମାନେ ପୁରା ଡେଭଲପ। ଦେଖ ରାସ୍ତାରେ ଏଟା ଇଏ ବାଲଜନ୍ଦାରେ ଚାଲୁଛି, ଏଟା ବି ପୁରା ଡେଭଲପ। ଆରେ ପୁରା ଡେଭଲପ। ଆଉ ଆମେ ଯାଉଛୁ ହାଇଟ୍ ଗାଇ ସେଇଠିକେ। ତ ବହୁତ ବଢ଼ିଆ ଜାଗା, ଆପଣମାନଙ୍କର ପାଇଁ ନୂଆ ଲାଗିପାରେ, ବାକି ନୂଆ ଜାଗା। ଚାଲ ଯିବା। ସେଇପଟେ ଆମର ରେଲୱେ ଷ୍ଟେସନଟା ଅଛି। ତ ଏଇଟା ହେଲା ରେଲୱେ ଟ୍ରାକ୍ଟା। ରେଲୱେ ଟ୍ରାକ୍ଟା ପାଖରେ ବୋଲିକିନା ଆମର ଇଆଡ଼େ ମାନେ ରାସ୍ତାଟା କିଛି ପ୍ରକାର ଏମିତି କରାହେଇଛି। ଏଇ ଜାଗାରେ ରାସ୍ତାଟା ଧ୍ୟାନ ଦିଆ ହେଇକି ନାହିଁ କି ପାଇଁ କେଜାଣି। ସରକାରକୁ ଅନୁରୋଧ, ଟିକେ ଠିକ୍ କରାଯାଉ। ଦେଖ କେମିତି ଡେଞ୍ଜର ରାସ୍ତା ହେଇଛି, ପୁରା ଗାଡ଼ିଆ ଗୁଡ଼ୁ ପୁରା। ଏଗାରେ ଗାଡ଼ି ବି ଚାଲିବା ନାହିଁ କିଛି, ଟାଙ୍ଗର ଫାଙ୍ଗର ପୁରା ଉଠି ଯାଇଛି। ଦେଖ ପୁରା ବହୁତ ଡେଞ୍ଜର ରାସ୍ତା ହେଇଛି। ଦେଖିପାରିବେ ଗାଡ଼ି ତ ସାର୍ ମାନେ ସେଠି ପାଣି ଚାଲିଛି ପୁଲିଆ ଉପରେ, ରାସ୍ତା ପୁରା ଡେଞ୍ଜର ହେଇଯାଇଛି।
ଏଇ ସିଧାରେ ନାଣୁ ଉଠିଆ ଯେ ସିଧାରେ ନି।
ଏଇଠି ହେଲେ ହେୟା ନାହିଁ କିଛି।
ସେତିକି ଅଡୁଆ ଧରିଦେବ, ଖାଲି ଅଡୁଆ ଯଦି ଏ ଗାଡ଼ିଟା ଠେଲିଦେବ କେତେ ଗାଡ଼ିକୁ ଆଣିବ ନା ଗାଡ଼ି।
ଏଇ ସିଧା ସିଧା ଯୋଉ।
ଏଇ ସିଧା ମୋର, ସିଧା ସିଧା ମୋର ସିଧା।
ଏଇ ସିଧା ହେଲେ ଠିକ୍ ଠାକ୍ ଅଛି।
ସେ ଠିଆ ହେଇଥିବ, ସେ ଠିଆ ହେଇଥିବ, ଛାଡ଼ିଦିଅ।
ଷ୍ଟାର୍ଟ ବନ୍ଦ କରିବ ନାଇଁ ଆଉ।
ଧର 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 ଧର।
ଛାଡ଼ି ଦିଅ ନା।
ତ ଗାଇଜ ଦେଖିଲ ତ, କଣ ଦେଖିଲ ତ କେମିତି ରାସ୍ତାରେ ପ୍ରୋବ୍ଲେମ ହେଉଛି ଯିବାର ଆସିବାର ପାଇଁ। ପୁରା ପୁଲିଆଟା ବି ସାନ ଅଛି, ମୁଁ ଦେଖେଇଲି ସେଇଟା ଯୋଉ ମାନେ ପୁଲିଆ ବି ନାଇଁ ବନେଇ, ମାନେ ଏଇଠି ଟିକେ ପୁଲିଆଟା ତ ଉପରେ ପୁରା ପାଣି ପଡି ଯାଉଛି। ଆଉ ରାସ୍ତା ପୁରା ବିଲ କାଦ ପୁରା, ମାନେ ତସିରେ ପୁରା ଧାନ ଲଗେଇଦେଲେ ପୁରା ଧାନ କା ପୁରା ମାନେ ବୋର୍ଡ ହେଇଯା, ରୁଆ କରିକିନା ପୁରା ସଳା ସବୁ ସେ କାଟି ଫାଟି କରି ପୁରା ମୋଡ଼ା ବି କରିଦେବ ପକା ସାର୍ ସବୁ। ଏଠି ଏଇଭଳିଆ କିଛି ରାସ୍ତା ଅଛି। ଏଠୁ ପୁରା ବଢିଆ ରାସ୍ତା ଅଛି, ପିଚୁ ରାସ୍ତା। ଏଇପଟେ ପୁରା ଡେଞ୍ଜର କାଚରା ରାସ୍ତା ହେଇଛି। ଆଉ ଟ୍ରେନଟା ବି ଦେଖ, ଚାଲିଲା, ଟ୍ରେନଟା ଚାଲିଛି ଏଠି। ତ ଠିକ ଅଛି, ଆମେ ଆମର ମିଶନ କମ୍ପ୍ଲିଟ୍ କରିବା। ଆଉ ଏଇ ଯୋଉ ଜଙ୍ଗଲଟା ଦେଖାଯାଉଛି କେନି ଏଇଟା ଆମେ ଏଇ ଉପରକେ ନେଇ ଯିବା। ତ ଏଇ ଉପରକେ ନେଇ ଯିବା, ତ ସରପ୍ରାଇଜ ଅଛି ଦେଖବ। ଯେଉଁମାନେ ଦେଖିନେ ତାଙ୍କର ପାଇଁ ସରପ୍ରାଇଜ ହେଇଛି ଏଇଟା, ଆଉ ଯେଉଁମାନେ ଦେଖିଛ ତାଙ୍କର ପାଇଁ ତ ସେକେଣ୍ଡ ବାର ସରପ୍ରାଇଜ ହେଇଛି। ଆଉ କି ମାନେ ସେମାନେ ଆଗରୁ ସରପ୍ରାଇଜ ରେ ଅଛ। ଏଇ ମନ୍ଦିର ପୁରା ଷ୍ଟାର୍ଟିଂ ପୁରା ସିଆଡ଼େ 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 ଉପରୁ ଉପରୁ ତ ଆହୁରି ବହୁତ ଭୟାନକ ଦେଖାଯାଏ। ଜଲ୍ଦି ଜଲ୍ଦି ଚାଲ ଉପରକୁ ଯିବା। ଓ ମୁଁ କହିଦେଲି କି। ପୁରା ଜଙ୍ଗଲ ହେଇଯାଇଛି। ବର୍ଷା ବର୍ଷ ପାଣି ପୁଣି ପଡ଼ିକିନା ପାଣି ପାଉଚ ପାଉଚରେ ଉଡୁଥିବା। ତ ଏମିତି କିଛି ପ୍ରକାର ହେଇଯାଇଛି, ପଥରକେ ଆସିଯାଇଛି। ଆଉ ଦେଖ କେତେ ସୁନ୍ଦର ଲାଗୁଛି ତଳ ସିନ୍ଟା ଦେଖ। ଏଇଟା ଆମର କେନ୍ଦୁଝର ଜିଲ୍ଲାର କାଦଗଡ଼ର ଛୋଟିଆ ଆମର କପିଳାସ। ତ ଯାହା ବି ହଉ, ସେ ଆମେ ସେ କପିଳାସ ଶିବ ବାବାଙ୍କ ପାଖକୁ ଆମେ ଯାଉଛୁ ନା। ଦେଖ ମୁଇଁ କେତେ ଉଞ୍ଚା ଉଠିଗଲିନି। ଦେଖ ଅଛି ରାସ୍ତା କେତେ ହରଡ଼ ଦେଖାଯାଉଛି, ବହୁତ ଡେଞ୍ଜର ଦେଖାଯାଉଛି। ଏମିତି କିଛି ପ୍ରକାର ହେଇଯାଇଛି ବର୍ଷା ବର୍ଷ ହେଇକିନା ପାଣି ଜାମ୍ ହେଇକିନା। ଆଉ ଏଇଟା ଆମର ସରପ୍ରାଇଜ କିଛି କୁହ ନା, ମାନେ ଜଙ୍ଗଲ ଉପରେ ମନ୍ଦିର ଅଛି। ଆଉ ଏଇଟା ମକରରେ ଆମର ଯାତ୍ରା ହୁଏ, ମକର ମେଳା ଏଠି କରା ହୁଏ। ଛୋଟିଆ ବେଳୁ ଆମେ ଥିନୁ ବୋଲେନି, ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ଯାତ୍ରା ହଉଥିଲା। ତ ଦେଖ ତିନି କିଛି ପ୍ରକାର ଏମିତି ଅଛି, ଚାରିବାଟେ ଜଙ୍ଗଲ, ପୁରା ଚାରିବାଟେ ଜଙ୍ଗଲ। ଦେଖ ଏଗାର ଅସୁର ଫସୁର ନାଇଁ ନନ୍ଦ ନାଇଁ ନନ୍ଦ, ବହୁତ ଭୟାନକ ଦେଖାଯାଉଛି। ବାକି ସିନ୍ କାନିକି ପୁରା ଖାତରା। ଏପଟେ ସିନ୍, ଏପଟେ ସିନ୍, ମାନେ ନା ବର୍ଷା ଦିନଟା ନା, ତ ତେଣୁକରି ଘାସ ଘୁସ ପୁରା ବାହାରି ଯାଇଛି। ଟିକେ ନେଚରଟା ଟିକେ ଅଲଗା ପ୍ରକାର ଲାଗୁଛି, ଆକ୍ଚୁଆଲି ବଢ଼ିଆ ଲାଗୁଛି। ଦେଖ କେତେ ସୁନ୍ଦର ଲାଗୁଛି ଟିକେ ନା। ଆମେ ଫାଇନାଲ୍ ପହଞ୍ଚିଗଲୁ, ଦେଖ କେତେ ସୁନ୍ଦର। ତ ଆପଣମାନଙ୍କର ପାଇଁ ସରପ୍ରାଇଜ୍ ଗୋଟେ ଥିଲା, ତ ଏଇଟା ହେଲା ଆପଣମାନଙ୍କର ପାଇଁ ସରପ୍ରାଇଜ୍। ଦେଖ କେତେ ସୁନ୍ଦର ପତିତ ପାବନ। ଜୟ ଶିବ ଶମ୍ଭୁ। ଆମେ ଏଠି ଚପଲ ରଖବା, ତାପରେ ଯିବା ହେଲା। ଆଉ କେତେ ବଢ଼ିଆ ଲାଗୁଛି ସିନ୍ଟା ଦେଖ। ଏଇଟା ଆମର ପାଖାପାଖି ସିନ୍, ଏଇଟା ଆମର ପାଖାପାଖି ସିନ୍ ପୁରା। ଆଉ ଯାହା ହଉ କେତେ ସୁନ୍ଦର ଲାଗୁଛି ଆସିକିନା, ବହୁତ ଖୁସି। ଆମେ ଟିକେ ଆଗରୁ ଫଟୋ ଗୋଟେ ଦୁଇଟା ଉଠେଇଥିବା, କି ପାଇଁ ପରେ ଯଦି ସୂର୍ଯ୍ୟଟା ପଳେଇଯାଏ ତାହେଲେ ଫଟୋ କ୍ଲିୟର ଆସିବା ନାହିଁ, ତ ଉଠେଇଦେବା ଏଇଠୁ। ତ ମୋତେ ବେଶୀ କି ଚିନ୍ତା ଲାଗୁଛି କୁହ ନା, ମୋ ସାଇକେଲଟା ତଳେ ଅଛି, କିଏ ଗାପି ନାହିଁ ଦେଉନି। ତ ଭଗବାନଙ୍କର ଦର୍ଶନ ଆସିଛି, ତ ମୋ ସାଇକେଲଟା ଗାପୁନ ନାହିଁ, ଥାଉ ସେଇଭଳିଆ ମୁଁ ଏଇ ରଖିଛି ସେଇ ପାଖରେ ଦେଖାଯାଉଛି ଏଇଠି। ହଁ, ଏଇଟା ତ ସାଇକେଲ ମୋର ଅଛି। ତ ଚାଲ ଏଇନା ଆମେ ଓପନିଂ କରିବା। ସିନେମେଟିକ୍ ଯଦି ସର୍ଟ ନେବା ନା ବହୁତ ମାନେ ଆସିଯା। ତ ଚାଲ ଆମେ ସିଧା ଯିବା ଉପରକେ, ବହୁତ ଲେଟ୍ ହେଇଗଲାଣି, ବର୍ଷା ବି ଦେଖ ମାଡ଼ି ମାଡ଼ି ଆସିଛି। ତ ଚାଲ ଦେଖ କେତେ ସୁନ୍ଦର ଲାଗୁଛନ୍ ସିନ୍ଟା। ଜୟ ଶିବ ଶମ୍ଭୁ। ତ ମନ୍ଦିର ଏଇନା ବନ୍ଦ ଅଛି, ତ ଚାଲ ଆମେ ଏଇନା ଉପରକେ ଯିବା। ତାପରେ ଏପଟେ ମନ୍ଦିର ଅଛି ଶିବ ଭଗବାନଙ୍କର, ତାପରେ ଏପଟେ ଅଛି ମାଙ୍କର ମନ୍ଦିର। ଦେଖ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଏପଟେ ବି କେତେ ବଢ଼ିଆ ବାଡ଼ି ବଗିଚା କରାହେଇଛି, ଫୁଲ ଗାବି ଦେଖ କେତେ ବଢ଼ିଆ ଗେଣ୍ଡୁ ଫୁଲ ଅଛି। ତ ଦେଖ କେତେ ସୁନ୍ଦର ଲାଗୁଛି, ବାନାଟା ଉଡ଼ିଛି ଦେଖ, ଆବାଜ ହେଇଛି କେତେ ସୁନ୍ଦର। ଆଉ ଏପଟେ ଦେଖ, ଏଇ ଏପଟେ ଦେଖ କେତେ ବଢ଼ିଆ ଫୁଲ, ଇଏ ଯୋଉ ଆମର ଘା ଘୁଆ ହେଲେ ଲଗାନ, କେତେ ବଢ଼ିଆ ଅଛି। ଆଉ ଇଏ ନା ଆମର ସେପଟେ ଖାନ୍ ବି ଯୋଉ ଘାରେ ଘା ହେଲା ପରେ ଲଗାନ ଯୋଉ ଖାନ୍ ବି ଆମର ସେଇଟା, ଆଉ ଭଲ ଲାଗେ, ପିତା ପିତା ଲାଗେ କିନ୍ତୁ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଠିକ୍ ଠାକ୍ ଯିବାର ଅଛି ଭଗବାନ। ଭିଡ଼ିଓ ବନାଉଛି, ମୋର ଗାଡ଼ି କରିବ ନାହିଁ, ବାସ୍ ଖାଲି ଆପଣଙ୍କ ପାଖ ଖାଲି ବୁଲିବା ପାଇଁ ଆସିଛି, ଦେଖିବା ପାଇଁ, ଆଉ ବହୁତ ଖୁସି ବି ଲାଗୁଛି। ତ ଠିକ୍ ଅଛି, ଚାଲ ଯିବା। ତ ଦେଖେଇଲି ବାବାଙ୍କୁ, ଗୋଟେ ମନ୍ଦିର ବି ମୁଁ ଦେଖାଉଛି, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇପଟେ ବାବାଙ୍କର ମନ୍ଦିର ଅଛି ଏଇଠି। ତାପରେ ଏଠି ଆମେ ସିଧା ଏପଟକୁ ଯିବା। ଦେଖ ପୁରା ବ୍ୟୁଟିଫୁଲ୍ ନଜର, ଦେଖ ବହୁତ ବହୁତ ବହୁତ। ଏ ଭଗବାନ, ବର୍ଷା ହେଲାନି ଏଇଟା ମାଡ଼ି କରି ମୁଁ ଜଲ୍ଦି ଜଲ୍ଦି ଯାଇ ପୁରା ଦେଖେଇବି। ଏ ହେ ବର୍ଷା ହେଲା, ବର୍ଷା ହେଲା ଗାଡ଼ି ଆଗରେ। ଏ ହେ ସାଫ ସୁଫ ନାଇଁ ଥାଉ, ବହୁତ ଜଲ୍ଦି ଆମେ ଟପ୍ ପଏଣ୍ଟକେ ପହଞ୍ଚିଗଲୁ। ଦେଖ ଦେଖ କେତେ ସୁନ୍ଦର ଲାଗୁଛି, ଦେଖ ନଜର। ବହୁତ ଖୁସି, ବହୁତ ଖୁସି। ବର୍ଷା ପହଞ୍ଚିବାର ପୂର୍ବରୁ ଆମେ ଉପରକେ ପହଞ୍ଚିଗଲୁ। ତ ଦେଖ ସେଇଟା ହେଲା କେନ୍ଦୁଝର ସାଇଡ଼୍ଟା, ଦେଖ ସେଇପଟେ ହେଲା କେନ୍ଦୁଝର ସାଇଡ଼୍ଟା, ସେପଟେ ଏଠି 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 ହାଇ ପଟେ ସେଇଟା ହେଲା କେନ୍ଦୁଝର ସାଇଡ଼୍ଟା। ଆଉ କେନ୍ଦୁଝର ସାଇଡ଼୍ ପଟୁ ଏଇପଟୁ ମୁଁ ବର୍ଷାଟା ଆସିଛି ମାରିକିନା। ତ ଦେଖ ମନ୍ଦିର, ଆଉ ଏପଟେ ଦେଖ ଏଇଟା ଗୋଟେ ଡ୍ୟାମ୍ଟା ଏଇଟା। ଆଉ ଓଲ୍ଡ ସିନ୍ ଦେଖ କେମିତି ଲାଗୁଛି, କେତେ ସୁନ୍ଦର, ପୁରା ବାଉଟିଫୁଲ୍ ବାଉଟିଫୁଲ୍। ଆଉ ଦେଖ ସେଇପଟେ କେତେ ସୁନ୍ଦର ନଜରଟା ଲାଗୁଛି। ଆଉ ଏପଟେ ଦେଖ ଅଲଗା ପ୍ରକାର ପୁରା। ତ ଏଇ ଭିଡ଼ିଓଟା ଯଦି ଦେଖିବା ଲାଗି ଆପଣମାନେ ଚାହୁଁଛ, ଦେଖ ପୁରା ମୁଁ ସିନ୍ ଟିକେ ଦେଖି ଦେଉଛି ଫାଷ୍ଟ। ଦେଖ କେମିତି ଲାଗୁଛି ପୁରା ସ୍ୱର୍ଗଦ୍ୱାର ଏଇଟା ଆମର ଏଇଟା କେନ୍ଦୁଝର ଜିଲ୍ଲାର କପିଳାସ। ଯଦି ଏଇ ଭିଡ଼ିଓ ଆପଣମାନେ ଦେଖିବା ଲାଗି ଚାହୁଁଛ, ତାହେଲେ ଆମର ଗୌରବ କୁମାର କେଡିଜି ବ୍ଲଗ ଚ୍ୟାନେଲକେ ଯାଅ, ଆଉ ଲିଙ୍କ୍ ଅଛି ଏଇଠି, ଯାଅ ସବସ୍କ୍ରାଇବ୍ କର। ଏଇଟା ଇନଷ୍ଟାଗ୍ରାମ ଥିଲା। ତ ଜଲ୍ଦି ମୁଇଁ ଭିଜି ଗଲି ବର୍ଷା ଦେଖ କେତେ ଡେଞ୍ଜର ବର୍ଷା ଆସିଛି ମାଡ଼ିକିନା। ଏପଟେ ଦେଖ ପୁରା ଅନ୍ଧାର କରିଦେଇଛି, ଆଉ ପକେଇଲେ ବି ବର୍ଷା ବହୁତ ଡେଞ୍ଜର। ଚାଲ ତ ଏତିକି ଥିଲା ସିନ୍। ଯାଉ ଆମେ ଆସିକିନା ଆଜି ପହଞ୍ଚିଲୁ। ଆଉ ଗୁମ୍ଫା ବି ବହୁତ ଅଛି। ଦେଖ, ପଥର ଖାଲି ଖାଲି ପଥର ଟାଙ୍ଗର କହିଲି। ସେପଟେ ମନ୍ଦିର ଅଛି ଆଉ ଏପଟେ ପଥର ସବୁ ଅଛି। ଦେଖ, କେତେ ସୁନ୍ଦର ଲାଗୁଛି। ଏଇ ହୁଡ଼ି ଉପରେ ପଥର ବି ବାହାରି ଯାଇଛି, ପୁରା ଘାସ ଫୁସ ଟିକେ ବାହାରି ଯାଇଛି। ଆଉ ବହୁତ ଡେଞ୍ଜର ଡେଞ୍ଜର ଗୁମ୍ଫା ବି ଅଛି ଏଠି। ଏତେ ଡେଞ୍ଜର ଡେଞ୍ଜର ଗୁମ୍ଫା, ପୁରା ବହୁତ ଖତରା ଖତରା ଭୟାନକ ଭୟାନକ ଗୁମ୍ଫା ଅଛି। ଦେଖ, ମାନେ ଏଇ ଗୁମ୍ଫା ଖାଲି ନା ଆମେ ଯେତେବେଳେ ମକରଗାରେ ଆସୁ ସେତେବେଳେ ଢୁକୁ। ବାକି ମୁଁ ଥରେ ନି ଢୁକିଥିଲି, କାହିଁକି ତାପରେ ଆଉ ଜୀବନରେ ଢୁକି ନାହିଁ। ତ ଦେଖବା, କେବେ ଯଦି ଢୁକବାର ଯାଇ ଚାନ୍ସ ମିଳେ ତାହେଲେ ଢୁକବା। କିନ୍ତୁ ଇନା ମାନେ ବର୍ଷା ହେଉଛି, ସାଫ ସୁଫ ବି ଥିମି ରହୁଛି। ଆଉ ବର୍ଷା ଛାଡ଼ିଗଲା ତାହେଲେ ପୁରା ସିନ୍ ମୁଇଁ ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ଲାଗୁଛି ସିନ୍ଟା, ବହୁତ ହାପି ହାପି ଲାଗୁଛି, ହାପି ହାପି ଫିଲ୍ ହେଉଛି କି ପାଇଁ ଆମେ ଭଗବାନଙ୍କ ସ୍ଥଳୀକୁ ଆସିଛୁ। ଭଲ ନାଇଁ ଲାଗିବ, ଭଗବାନଙ୍କ ସ୍ଥଳୀ ଯେହେତୁ ଆସିଛୁ ଆମେ। କେତେ ସୁନ୍ଦର ଲାଗୁଛି। ମୁଇଁ କହୁଥିଲି ହେଲା ପରେ ଖୁବ୍ ନଜର ସୁନ୍ଦର, ପୁରା ବ୍ୟୁଟିଫୁଲ୍ ବାଉଟିଫୁଲ୍, ସବୁ କିଛି ପୁରା ଫୁଲ୍। ଦେଖ, ଗାଡ଼ି ଚାଲିଛି, ଦେଖାଯାଉଛି ଆଜ୍ଞା। ଆଉ ପାଣି କଥା ମୁଇଁ କିସ କହିବି? ଦେଖ, ସେଇଟା ଗୋଟେ, ତାପରେ ଏଟା ଗୋଟେ ଡ୍ୟାମ୍, ଏଇଟା ଗୋଟେ ଡ୍ୟାମ୍ଟା। ତାପରେ ଏଟା ପୋଖରୀଟା। ଦେଖ, ଏଇଟା ପୋଖରୀଟା ଏଇଟା। ତାପରେ ଆଉ ପାଣି କାହିଁ? ସେଇଟା ଟିକେ ଜାଗାଟାରେ ପାଣି ଅଛି। ତାପରେ ଏଇଟା ଏଇ ଗାଁରେ ପାଣି ଅଛି, ଏଇଟା ଟିକେ ପାଣି ଅଛି। ଆଉ ଏଗା ପାଣି ବୋଲୁଛନ୍ତି ଘରଗା। ତ ମୁଇଁ ଆଇଲି କ'ଣ ସେଟା କୁହ ନା, ହେଇ ବାଟ ହେଇ ବାଟ ହେଇ ବାଟ ହେଇ ବାଟ ହେଇ ବାଟ କରି ଏଇଟା କରି ଏଇଠିକି ଆଇଲି। ମୁଇଁ ଭାବୁଥିଲି ଯେ ଆଜି ବ୍ଲଗ୍ ବନେଇ ନାଇଁ ପାରବି, କିନ୍ତୁ ଯାହା ଖୁସି ଲାଗଲା ମନ୍ଦିରକୁ ଆସିଲା ପରେ, ଆଉ ବହୁତ ହିଁ ଖୁସି ଲାଗଲା, ତ ବ୍ଲଗ୍ ବନେଇଦେଲି, ତ ବହୁତ ଖୁସି। ତ ଠିକ୍ ଅଛି, ଖୁସିରେ ଏମିତି ଖୁସି ହେଇଗଲି, ଚୁଟିକା ପାଖେ ପାଖେ, ମାନେ କି ମାନେ ବର୍ଷା ଉପରେ ତ ସେଇପାଇଁ ତଳ ବାଟ ବର୍ଷା ହେଇକି ଉପରୁ ନି ବର୍ଷା ହୁଏ, ତ ଭିଜିଗଲି ବର୍ଷା ଟିକେ, ସେଇପାଇଁ ଚୁଟିକା ପାଖେ ପାଖେ ହେଇଗଲା। କିନ୍ତୁ ବହୁତ ଖୁସି ଲାଗିଲା ଆସିକିନା। ତ ଦେଖ, କେତେ ସୁନ୍ଦର ଲୋକେସନ୍ ଲାଗୁଛି। ଦେଖ, ପୁରା ବ୍ୟୁଟିଫୁଲ୍ ବାଉଟିଫୁଲ୍, ପୁରା ସବୁ କିଛି ପୁରା ଏକ ନମ୍ବର। ତ ଠିକ୍ ଅଛି ବନ୍ଧୁଗଣ, ଫାଷ୍ଟ ବର୍ଷା ହେଲା, ତ ଏଇନା ସେକେଣ୍ଡ ବର୍ଷାଟା ମାଡ଼ିକିନା ଆସୁଛି। ମୁଇଁ ଏଇ ଆଇବାର ଭିତରେ ମୁଇଁ ଯେମିତି ପଳେଇବି ଏଠୁ। ତ ଜଲ୍ଦି ଚାଲ। ଆଶା କରୁଛେଁ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଚ୍ୟାନେଲ୍କେ ଭୁଲବାର ଲାଗି ମାନେ ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବ। ତ ଠିକ୍ ଅଛି, ମୁଁ ଦୁଇଟା ଫଟୋ ଉଠାଇ ତାପରେ ବାହାରିବି। ତ thank you ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିଥିବାର ଭିଡ଼ିଓକୁ। ଲାଇକ୍, ସେୟାର, ସବସ୍କ୍ରାଇବ୍। ଧନ୍ୟବାଦ, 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 thank you. ଦେଖ, କେମିତି ପ୍ରୋବ୍ଲେମରେ ଲୋକମାନେ ଶିକାର ହେଉଛନ୍ତି।